ପର୍ଯ୍ୟଟକଙ୍କୁ କୋଣାର୍କ ମନା। କୋଣାର୍କ ପାଇଁ କରୋନା ପାଇଁ କୋଣାର୍କ ପରିଦର୍ଶନ ଉପରେ କଟକଣା। 7 ଦିନ ପର୍ଯ୍ୟନ୍ତ କରୋନା ଉପରେ କଟକଣା ଲଗାଯାଇଛି ଏବଂ ଏନେଇ ଯାହାକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୋଣାର୍କ ବନ୍ଦ ରହିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ କୋଣାର୍କ ପରିଦର୍ଶନ ବନ୍ଦ ରଖିବାକୁ କୁହାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ପୁରୀର ଯେଉଁ ଯେଉଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ, ସେହିସବୁ ସ୍ଥାନରେ କଟକଣା ଜାରି ହୋଇଥିବା କହିଛନ୍ତି ଜିଲ୍ଲାପାଳ। ତେବେ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କୁ କୋଣାର୍କ ମନା କରାଯାଇଛି। ସୂର୍ଯ୍ୟ ମନ୍ଦିର ପାଇଁ ଲାଗିଲା କଟକଣା। କରୋନା ଯୋଗୁଁ ଏହି କଟକଣା ଲାଗିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯାହାକି କରୋନାକୁ ସାମ୍ନା କରିବା ପାଇଁ ବା କରୋନା ପାଇଁ ବର୍ତ୍ତମାନ ସମୟରେ କଟକଣା ଲାଗିଛି କୋଣାର୍କରେ, ତ କେମିତି ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସି ଯାଇଥିଲେ ବର୍ତ୍ତମାନ ସମୟରେ ସେମାନେ କ'ଣ କହୁଛନ୍ତି? ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବନ୍ଦ ରହିବ ବର୍ତ୍ତମାନ ସୁଦ୍ଧା, ତ ନିହାତି ଭାବରେ ଆଖପାଖରେ ଯେଉଁମାନେ ବେପାର କରୁଛନ୍ତି ସେମାନେ ବି ଆଫେକ୍ଟେଡ୍ ହେବେ ବା ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପର୍ଯ୍ୟଟକ, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେଉଁ କରୋନାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଆଯାଉଛି, ତାର କିଭଳି ଭାବରେ ଯେ ସୁରକ୍ଷିତ ରହିପାରିବେ ସମସ୍ତଙ୍କ ଉପରେ ଗୋଟେ କଟକଣା ଲାଗିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ଛତିଶା ନିଯୋଗ ବୈଠକ କରାଯାଇଥିଲା। ଶ୍ରୀମନ୍ଦିର ଉପରେ ମାନେ କିଛିଟା ଯେଉଁ ଦିଗ ପ୍ରତି କଟକଣା କରାଯାଇଛି, ଯେଭଳି ଭାବରେ ଭକ୍ତଙ୍କୁ ନ ଆସିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଉଛି, ଯଦି ଆବଶ୍ୟକ ଅଛି ତାହେଲେ ପୁରୀ ଆସନ୍ତୁ ଏବଂ ଅନ୍ୟପଟେ ଯେଉଁ ଶ୍ରୀମନ୍ଦିରକୁ ଯିବେ ତାହେଲେ ଅରୁଣ ସ୍ତମ୍ଭ କିମ୍ବା ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିପାରିବେନି, ପାର୍ଶ୍ୱ ଦେବାଦେବୀ ସ୍ପର୍ଶ କରିପାରିବେନି। ଏବଂ ଯାହା ନା କାହିଁକି ଯଦି ଅନ୍ୟ ଦିଗ କଥା ଦେଖିବା, ଯେହେତୁ ପର୍ଯ୍ୟଟକମାନେ ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମି ବୁଲିବେ ଏବଂ ଯେଉଁ ପୁରୀର ଆଖପାଖ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡ଼ିକୁ ବୁଲିବ। ଅର୍ଥାତ୍ ଆମେ କହିପାରିବା ସାତପଡ଼ା ଚିଲିକା କଥା କୁହନ୍ତୁ, କୋଣାର୍କର କଥା କୁହନ୍ତୁ, ଚନ୍ଦ୍ରଭାଗାର କଥା କୁହନ୍ତୁ, ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କକୁ ଆଜିଠାରୁ ବନ୍ଦ କରିଦିଆଯାଇଛି ଏବଂ କୌଣସି ପର୍ଯ୍ୟଟକ ମଧ୍ୟ କୋଣାର୍କ ଯାଇପାରିବେ ନାହିଁ। ଏବଂ ଏ ନେଇକି ମଧ୍ୟ ଗତକାଲି ଯେଉଁ ଟୁର୍ ଅପରେଟରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଯେ ସାମୂହିକ ଯାତ୍ରୀମାନେ ଯାଇପାରିବେନି, ଅର୍ଥାତ୍ ଦଳବଦ୍ଧ ଭାବେ ଯାତ୍ରୀମାନେ କୌଣସି ବସ୍ରେ ଯାଇପାରିବେନି, ତାପରେ ରୋକ ଲଗାଯାଇଥିଲା। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କକୁ ବନ୍ଦ କରିଦିଆଯାଇଛି ଏବଂ ଏ ନେଇକି ମଧ୍ୟ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଜଣାଇ ଦିଆଯାଇଛି, ଯାହା ଆଡ଼ଭାଇଜର ଜାରି ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏବଂ ଯେତେବେଳେ ପରବର୍ତ୍ତୀ ସୂଚନା ଆସିବ ସେହି ପର୍ଯ୍ୟନ୍ତ। କିନ୍ତୁ ମୋଟାମୋଟି ଆମେ କହିପାରିବା ଜିଲ୍ଲାପାଳଙ୍କ ଯାହା ସୂଚନା ଥିଲା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ କୋଣାର୍କ। ଏଥିସହିତ ଯେଉଁ ପୁରୀ ବେଳାଭୂମି ରହିଛି, ପୁରୀ ବେଳାଭୂମିରେ ଦଳଗତ ଭାବେ କିଏ ଛିଡ଼ା ହେବେ ନାହିଁ କୌଣସି ଜାଗାରେ ଏବଂ ଦୂରତା ରକ୍ଷା କରିବେ, ଅର୍ଥାତ୍ 2 ମିଟର ଦୂରତା ରକ୍ଷା କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ। ଅର୍ଥାତ୍ କହିପାରିବା ହୋମଗାର୍ଡ଼ ହୁଅନ୍ତୁ, ଲାଇଫ୍ ଗାର୍ଡ଼ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ସେମାନେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କୁ ସଚେତନ କରାଇବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ କହିବା ଯେଉଁ ପୁରୀ ଆଖପାଖରେ ରହିଛି, ଚିଲିକା ରହିଛି ଏବଂ ଏଇସବୁ ଜାଗା ରହିଛି,
ସାତପଡ଼ା ରହିଛି, ଚିଲିକା ରହିଛି, ଅନେକ ଯଦି ଆମେ ଦେଖିବା ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ପର୍ଯ୍ୟଟକମାନେ ଆସନ୍ତି ବୁଲିବାକୁ, ସେଠିକି ମଧ୍ୟ ଯାଆନ୍ତି। ତ ସବୁଠୁ ବଡ଼ କଥା ହେଉଛି ବେଳାଭୂମି କଥା। ଯଦି ଆପଣ ଦେଖନ୍ତୁ ସୀମାଞ୍ଚଳ ପୁରୀ କଥା କୁହନ୍ତୁ ବା ଚନ୍ଦ୍ରଭାଗା କଥା କୁହନ୍ତୁ, ବେଳାଭୂମି ରହିଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ ଖରା ହେଉଛି ତ ସମସ୍ତେ ସନ୍ଧ୍ୟା ସମୟରେ ବେଳାଭୂମିରେ ସମୟ କାଟିଥାନ୍ତି। ଚନ୍ଦ୍ରଭାଗାରେ ଆପଣ କେମିତି ଦେଖୁଛନ୍ତି ପର୍ଯ୍ୟଟକଙ୍କ ଭିଡ଼ ବର୍ତ୍ତମାନ ସମୟରେ? ସେଠି ବି କଟକଣା ବର୍ତ୍ତମାନ ସମୟରେ ଲାଗିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯିଏ ବି ପର୍ଯ୍ୟଟକଟି ପୁରୀ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିରେ କିଛି ସମୟ ତାର ସମୟ କାଟିଥାଏ ଏବଂ ସେହି ଦୃଷ୍ଟିରୁ ଦେଖିବା ବେଳାଭୂମିକୁ ସମସ୍ତେ ମଧ୍ୟ ପସନ୍ଦ କରିଥାନ୍ତି, କାହିଁକିନା ଏଇଟା କୁହାଯାଏ ସ୍ୱର୍ଣ୍ଣାଭ ବେଳାଭୂମି ବୋଲି। ହୁଏତ କୋଣାର୍କ ଠାରୁ କହିପାରିବା ପୁରୀ ସବୁ ସ୍ୱର୍ଣ୍ଣାଭ ବେଳାଭୂମି ରହିଛି, ସେ ବେଳାଭୂମିରେ ପର୍ଯ୍ୟଟକମାନେ କିଛି ସମୟ କାଟିଥାନ୍ତି। କିନ୍ତୁ ଯେଉଁ କରୋନା ଭାଇରସକୁ ନେଇକି ମଧ୍ୟ ଯେଉଁ ଆଡ଼ଭାଇଜର ଜାରି କରାଯାଇଛି ଯେ କୌଣସି ଦଳଗତ ଭାବେ ପର୍ଯ୍ୟଟକମାନେ ରହିପାରିବେ ନାହିଁ ସେଇଠି ଏବଂ ସେମାନଙ୍କୁ ଯେଉଁ ଲାଇଫ୍ ଗାର୍ଡ଼ ଅଛି, ହୋମଗାର୍ଡ଼ ଅଛି, ସେମାନଙ୍କୁ ବାରଣ କରିବେ। ହୁଏତ ପୁରୀ ବେଳାଭୂମି କଥା କହିପାରିବା, ହୁଏତ ଚନ୍ଦ୍ରଭାଗା ବେଳାଭୂମି କଥା କହିପାରିବା, ହୁଏତ ଯେଉଁ ଅସ୍ତରଙ୍ଗ ବେଳାଭୂମି କଥା କହିପାରିବା, ଯେଉଁ ଜାହାନିଆ ବେଳାଭୂମି, ସବୁ ବେଳାଭୂମି ଉପରେ ମୋଟାମୋଟି ପୁରୀ ଜିଲ୍ଲାର ଯେତେ ବେଳାଭୂମି ରହିଛି ତାପରେ ବେଶ କଟକଣା ଲାଗିଛି ଏବଂ ସମସ୍ତଙ୍କୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ଟୁର୍ ଅପରେଟର ମଧ୍ୟ ବାରଣ କରାଯାଇଛି ପର୍ଯ୍ୟଟକମାନଙ୍କୁ ଦଳଗତ ଭାବେ ନ ନେବା ପାଇଁ ଏବଂ ମୋଟାମୋଟି ଭାବେ କହିବେ କୋଣାର୍କ ଆଜିଠାରୁ ବନ୍ଦ କରିଦିଆଯାଇଛି।
ନିହାତି ଭାବରେ ଯେଉଁ କଥା ଆପଣ ସୀମାଞ୍ଚଳ କହୁଥିଲେ, କୋଣାର୍କକୁ ଆଜିଠାରୁ ବନ୍ଦ କରାଯାଇଛି, କରୋନା ପାଇଁ ଏ କଟକଣା କୋଣାର୍କରେ ଲାଗିଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।